ପାଇଁ କେବେ କିଛି କହିବାର ଜାଣିନାହିଁ। ବର୍ତ୍ତମାନ ମୁଁ ମଧ୍ୟ ନିଜ ପାଇଁ ଲଢ଼ିବାରେ ଥକି ଯାଇଛି। ମୁଁ ଆଉ ଏସବୁ ସମ୍ଭାଳି ପାରିବି ନାହିଁ। ମୁଁ ଯାଉଛି। ଯଦି ମୁଁ ଏହି ଘରେ ଆଉ ଗୋଟିଏ ଦିନ ବି ରହିବି, ତେବେ ତୁମ ମାଆଙ୍କ ଆଚରଣ ହେତୁ ମୁଁ ନିଶ୍ଚିତ ଭାବରେ ମରିଯିବି। ପତ୍ନୀ ରାଣୀ କାନ୍ଦି କାନ୍ଦି ତାଙ୍କ ସ୍ୱାମୀ ରାଘବଙ୍କୁ କହିଥିଲେ। ପ୍ରତ୍ୟେକ ଘରେ ଛୋଟମୋଟ ଘଟଣା ଘଟେ। ଏହାର ଅର୍ଥ ନୁହେଁ ଯେ ମୋତେ ଏତେ କଷ୍ଟ ସହିବାକୁ ପଡ଼ିବ। ତୁମେ ଘରୁ ଚାଲିଯିବା ଉଚିତ ନୁହେଁ। ପିଲାମାନଙ୍କର ପାଠପଢ଼ା କ୍ଷତିଗ୍ରସ୍ତ ହେବ। ଏଠାରେ କେହି ତ ତୁମ ଉପରେ କେବେ ହାତ ଉଠାଇ ନାହାନ୍ତି। ରାଘବ ତାଙ୍କ ପକ୍ଷ ଉପସ୍ଥାପନା କରିଥିଲେ। ମୁଁ ଗତ 11 ବର୍ଷ ଧରି ଏହିସବୁ ସାମ୍ନା କରିଆସୁଛି। ବିବାହ ପରେ ମୁଁ ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କଲି। ତୁମକୁ କିମ୍ବା ମୋ ପିତାମାତାଙ୍କୁ କେବେ ବି ଜଡ଼ିତ କରିନି। କିନ୍ତୁ ବର୍ତ୍ତମାନ ମୁଁ କ୍ରମାଗତ ଭାବରେ ପ୍ରତିଦିନ ଉଦାସୀନତା ଭିତରକୁ ଯାଉଛି। ମୁଁ ଅନାବଶ୍ୟକ ଭାବରେ ମୋ ପିଲାମାନଙ୍କ ଉପରେ କ୍ରୋଧିତ ହୁଏ। ମୁଁ ସେମାନଙ୍କୁ ଗାଳି ଦେଲି। ବେଳେବେଳେ ମୁଁ ମୋ ପିଲାମାନଙ୍କ ଉପରେ
ମଧ୍ୟ ହାତ ଉଠାଇଥାଏ। ଥକାପଣ ଯୋଗୁଁ ଶରୀରର ପ୍ରତ୍ୟେକ ଅଙ୍ଗରେ ଯନ୍ତ୍ରଣା ହୁଏ। ସମୟ ଆଗରୁ ମୁଁ ବୟସ୍କା ହୋଇଯାଉଛି। ମୁଁ ସମସ୍ତଙ୍କ ଆବଶ୍ୟକତାର ଯତ୍ନ ନେଲି। ସବୁକିଛି ସେମାନଙ୍କ ଅନୁଯାୟୀ କଲି, କିନ୍ତୁ ମୋତେ ଟିକିଏ ଭଲ ପାଇବା ମିଳିଲାନି। ଘରକୁ ଚାକରାଣୀ ଆସିବ ନାହିଁ। ମୁଁ ପଡ଼ୋଶୀ ସହ ଭଲରେ କଥା ହୋଇପାରିବି ନାହିଁ। ମୁଣ୍ଡରେ ସବୁବେଳେ ଓଢ଼ଣା ରହିବ। ମୁଁ ଡ୍ରେସ୍ ପିନ୍ଧିପାରିବିନି। ମୁଁ ବାହାରେ ଚାକିରି କରିପାରିବିନି। ମୁଁ ମାନସିକ ଏବଂ ଶାରୀରିକ ଭାବରେ କ୍ଳାନ୍ତ ହୋଇପଡ଼ିଛି। ଆମର ବିବାହ ହେବାର 11 ବର୍ଷ ହୋଇଗଲା, କିନ୍ତୁ ଏହି ଘରେ ମୋ ପାଇଁ କିଛି ବଦଳିଲା ନାହିଁ। ତୁମେ ମୋର ଅଧିକାର ପାଇଁ ମୋ ସହିତ ଠିଆ ହୋଇନାହଁ କିମ୍ବା ତୁମେ କୌଣସି କଥା ଭୁଲ ବୋଲି କହିନାହଁ। ଏହି ଉତ୍ତାପରେ ମଧ୍ୟ ଶାଢ଼ୀ ପିନ୍ଧି କାମ କରିବା ଆବଶ୍ୟକ। ବୋହୂ ପରିବାର ସଦସ୍ୟଙ୍କ ସହ ଏକାଠି ବସିପାରିବ ନାହିଁ, କାରଣ ଶାଶୁ ଓ ବୋହୂର ସ୍ଥିତିରେ ପାର୍ଥକ୍ୟ ଅଛି। ତୁମେ ମଧ୍ୟ ମୋ ସପକ୍ଷରେ କେବେ କହିନାହଁ। ମୁଁ ଯାଉଛି। ସିପ୍ରାକୁ ମୋର ପିତାମାତାଙ୍କ ଘରକୁ ମୋ ସହିତ ନେଉଛି। ପ୍ରିୟାଂଶୁକୁ ମୁଁ ଆଶା କରେ ତୁମେ ସମସ୍ତେ ତା'ର ପରିଚାଳନା କରିବ। ତାକୁ ଠିକ୍ ସମୟରେ ବିଦ୍ୟାଳୟକୁ ପଠାଇବ। କିନ୍ତୁ ଏଥର ମୋ ପାଇଁ ଏଠାରୁ ଯିବା ଆବଶ୍ୟକ। ଏହା କହିବା ପରେ ରାଣୀ ତାଙ୍କ 3 ବର୍ଷର ଝିଅର ପୋଷାକ ପ୍ୟାକ୍ କରିବାରେ ଲାଗିଲେ। ରାଘବ ମୁଣ୍ଡ ତଳକୁ କରି ତାଙ୍କ ମାଆଙ୍କ ପାଖରେ ବସିଥିଲେ। ଆରେ, ଯଦି ସେ ଯାଏ, ସେ 2 ଦିନରେ ନିଜ ଗନ୍ତବ୍ୟସ୍ଥଳକୁ ଫେରିଆସିବ। ସେ ମୋ କଥାକୁ ଚ୍ୟାଲେଞ୍ଜ କରୁଛି। ମୁଁ କହିଲି ଯେ ବାସନକୁସନ ଧୋଇବା ଏବଂ ରୋଷେଇ, ଘର ସଫା କରିବା ପାଇଁ କୌଣସି ଚାକରାଣୀ ନିୟୋଜିତ ହେବେ ନାହିଁ। ସେ ମୋ ଝିଅମାନଙ୍କୁ ଆସିବାକୁ ଏଠାକୁ ପସନ୍ଦ କରେ ନାହିଁ। ଯେତେବେଳେ ମୋ ସାନ ଝିଅ 4 ମାସ ଡେଲିଭରି ପାଇଁ ଆସିଲା, ରାଣୀ କ୍ଳାନ୍ତ ଅନୁଭବ କରିବାକୁ ଲାଗିଲା। ରାଣୀଙ୍କ ସ୍ୱାମୀ ରାଘବ କେବଳ ଘରର ବଡ଼ ପୁଅ ହୋଇ ରହିଲେ। ଯେତେବେଳେ ରାଣୀ କୌଣସି କାମ କରିବାକୁ ଚାହୁଁଥିଲେ, ତାଙ୍କୁ ମନା କରାଯାଇଥିଲା। 50 ବର୍ଷ ବୟସ୍କା ସୁସ୍ଥ ମହିଳା ନିଜ ହାତରେ ଖାଦ୍ୟ ମଧ୍ୟ ପରିବେଷଣ କରନ୍ତି ନାହିଁ। ନବରାତ୍ରି ସମୟରେ ରାଣୀ ଗର୍ବା ଖେଳିବାକୁ ବହୁତ ଭଲ ପାଉଥିଲେ। ସେଥିରେ ଗର୍ବା ଯିବାକୁ ମଧ୍ୟ ଅନୁମତି ନାହିଁ। ନିଜ ପସନ୍ଦର ସଙ୍ଗୀତ ଶୁଣିବାକୁ ଅନୁମତି ନାହିଁ। ଆଜି ତାଙ୍କୁ ପଡ଼ୋଶୀ ଲୋକଙ୍କ ସହ ସାମାଜିକ ହେବାକୁ ଏବଂ ତାଙ୍କ ପିତାମାତାଙ୍କ ଘରକୁ ଯିବାକୁ ଅନୁମତି ନାହିଁ। ନା, ଏହା ସ୍ଥିର ରହିଥାଏ। ପୁରାତନ ଜିନିଷ ରାଘବଙ୍କ ଆଖି ଆଗରେ ଦେଖାଯିବାକୁ ଲାଗିଲା। ସେ ଦୁଇ ଭଉଣୀର ଏକମାତ୍ର ଭାଇ ଥିଲେ। ଘରର ପ୍ରତ୍ୟେକ ସଦସ୍ୟ ରାଘବଙ୍କ ମାଆଙ୍କ ନିୟମ ଦ୍ୱାରା କିଛି ମାତ୍ରାରେ ଅସୁବିଧାରେ ପଡ଼ିଥିଲେ। ସେ ପିଲାମାନଙ୍କର ଯତ୍ନ ନେଉଥିଲେ। ସେଥିପାଇଁ ସମସ୍ତେ ତାଙ୍କୁ ବିଶ୍ୱାସ କରୁଥିଲେ। ଝଗଡ଼ାକୁ ଏଡ଼ାଇବା ପାଇଁ ବାପା ମଧ୍ୟ ପ୍ରାୟତଃ ଚୁପ୍ ରହିଲେ। ପ୍ରତ୍ୟେକ କାର୍ଯ୍ୟରେ ହସ୍ତକ୍ଷେପ କରି ନିଜ ପୁଅ ବୋହୂକୁ ପ୍ରାଇଭେସି ଦିଅନ୍ତି ନାହିଁ। ସେ ବୁଝିପାରିଲେ ନାହିଁ ଯେ ତାଙ୍କ ପୁଅ ବର୍ତ୍ତମାନ କାହାର ସ୍ୱାମୀ ଏବଂ କାହାର ପିତା। ତାଙ୍କୁ ପିଲା ପରି ବ୍ୟବହାର କରାଯିବା ଉଚିତ ନୁହେଁ। ତାଙ୍କୁ ଟଙ୍କା ଦିଅ ନାହିଁ। ସ୍ୱାମୀ ଏବଂ ସ୍ତ୍ରୀ ଏକାକୀ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ବୋହୂର ପିତାମାତାଙ୍କ ସହିତ ଲମ୍ବା ସମୟ କଥା ହେବୁ ନାହିଁ। କେବଳ ହଁ କିମ୍ବା ନାଁରେ ଉତ୍ତର ଦେବୁ। ଅନେକ ଥର କୁହନ୍ତି ଯେ ମୋ ପୁଅ ପାଇଁ ଏ କି ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଛୁ, ତୁ କିଛି ଶିଖିନାହୁଁ। ରାଣୀ ହସି ହସି କହିଲେ, ମମି, ଦୟାକରି ଆସନ୍ତାକାଲିଠାରୁ ଆପଣ ରାନ୍ଧିବା ଆରମ୍ଭ କରନ୍ତୁ। ମୁଁ ତୁମକୁ ପ୍ରତିଦିନ ଦେଖି ଶୀଘ୍ର ଶିଖିବି।
ତୁ କ'ଣ କହିଲୁ? ମୋତେ କାମ କରିବାକୁ କହୁଛୁ? ମୁଁ 10 ବର୍ଷ ତଳୁ କାମ କରିବା ବନ୍ଦ କରିଦେଇଛି।
ମୋ ଝିଅମାନେ ଘରର ଯତ୍ନ ନେଇଥିଲେ।
ମୁଁ କେବଳ ପୂଜାରେ ସମୟ ବିତାଇଥାଏ। ରାଣୀ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରେମ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଦେବେ ଏବଂ ପ୍ରାୟତଃ ଚୁପ୍ ରହିବେ। କିନ୍ତୁ ତାଙ୍କର ସହନଶୀଳତା ମଧ୍ୟ ବର୍ତ୍ତମାନ ଆଉ ନାହିଁ। ରାଣୀ ତାଙ୍କ ପିତାମାତାଙ୍କ ଘରକୁ ଚାଲିଯାଇଥିଲେ। ତାଙ୍କ ସ୍ୱାମୀ ବିନା ତାଙ୍କ ମନ ଆଦୌ ଆରାମଦାୟକ ଅନୁଭବ କରୁନଥିଲା। ରାଘବ ମଧ୍ୟ ରାଣୀଙ୍କ ଅବସ୍ଥା ବୁଝିଥିଲେ ଯେ ସେ ତାଙ୍କ ସହ ଠିଆ ହୋଇନଥିଲେ। ରାଣୀଙ୍କ ଯିବା ପରେ ରାଘବ ବହୁତ ଦୁଃଖରେ ରହୁଥିଲେ। ସମସ୍ତେ ନିଜ ନିଜ ଖୁସିରେ ଥିଲେ। ଭଉଣୀମାନେ ମଧ୍ୟ ନିଜ ଭାଇର ଦୁଃଖ ବିଷୟରେ ପଚାରି ନଥିଲେ। ରାଘବ ଏବଂ ତାଙ୍କର ପୁଅର ଟିଫିନ୍ ରେଡି କରି ମାତା ନିଜର କର୍ତ୍ତବ୍ୟ ସମାପ୍ତ କଲେ ଏବଂ ଏହିସବୁ କାମ କରିବାର 2 ଦିନ ମଧ୍ୟରେ ମାଙ୍କ ଅବସ୍ଥା ମଧ୍ୟ ବିଗିଡ଼ିଗଲା। ଏପରିକି ବାସନ ଏବଂ ପୋଷାକକୁ ଧୋଇବାକୁ ପଡ଼ୁଥିଲା, କାରଣ ସେ ହିଁ ନିୟମ ପ୍ରସ୍ତୁତ କରିଥିଲେ ଯେ ଚାକରାଣୀକୁ ରୋଷେଇ ଘରେ ପ୍ରବେଶ କରିବାକୁ ବାରଣ। ରାଣୀଙ୍କ ନଣନ୍ଦ ତାଙ୍କ ମାତାଙ୍କୁ ବୁଝାଇଥିଲେ ଯେ ମା, ନିଜ ଗୋଡ଼କୁ ନିଜେ କୁରାଢ଼ି ମାରିବା ଉଚିତ ନୁହେଁ। ଯଦି ଭାଇ ଭାଉଜ ସେମାନଙ୍କ ପିଲାମାନଙ୍କ ପାଇଁ ଏକାଠି ହୁଅନ୍ତି ଏବଂ ତୋର ଅତ୍ୟାଚାରରେ ଅସନ୍ତୁଷ୍ଟ ହୁଅନ୍ତି, ତେବେ ସେମାନେ ଘରୁ ଅଲଗା ହେବାକୁ ନିଷ୍ପତ୍ତି ନେଇପାରନ୍ତି। ତେବେ ବୃଦ୍ଧାବସ୍ଥାରେ ତୁମର ଅବସ୍ଥା କ'ଣ ହେବ? କିଏ ତୁମର ସେବା କରିବ? ମାତା ବୃଦ୍ଧାବସ୍ଥା ବିଷୟରେ ଚିନ୍ତା କଲେ। ସେ ଭୟଭୀତ ହୋଇଗଲେ। 2 ଦିନ ପରେ ସାବିତ୍ରୀ ବ୍ରତ ଥିଲା। ପ୍ରତିବର୍ଷ ରାଣୀ ଏହି ବ୍ରତକୁ ଖୁସିର ସହିତ ପାଳନ କରୁଥିଲେ। ସେ ତାଙ୍କ ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ପୂର୍ଣ୍ଣ ଭକ୍ତି ସହିତ ଉପବାସ ପାଳନ କରୁଥିଲେ। କିନ୍ତୁ ତାଙ୍କ ସ୍ୱାମୀ ମଧ୍ୟ ଗୁପ୍ତରେ ତାଙ୍କ ପାଇଁ ଏକ ଶାଢ଼ୀ କିମ୍ବା ଏକ ଛୋଟ ସୁନା ଉପହାର ଆଣିବେ। ପରେ ରାଣୀ ତାଙ୍କ ଶାଶୁଙ୍କୁ କହିବେ ଯେ ସେ ତାଙ୍କ ମାତୃଘରୁ ଏହି ଜିନିଷ ପାଇଛନ୍ତି। ଆଜି ସାବିତ୍ରୀ ବ୍ରତ ଦିନ। ରାଘବ ମନ ଦୁଃଖରେ ଅଫିସ ଚାଲିଗଲେ, କିନ୍ତୁ ସେ ସେଠାରେ ଧ୍ୟାନ ଦେଇପାରିନଥିଲେ ଏବଂ ତାଙ୍କ ପତ୍ନୀ ରାଣୀଙ୍କ ବିଷୟରେ ଚିନ୍ତା କରୁଥିଲେ। ପ୍ରତିବର୍ଷ ପରି ସେ 2 ଘଣ୍ଟାରୁ ଶୀଘ୍ର ଅଫିସ ଛାଡ଼ିଥିଲେ। ସେ ଦୋକାନକୁ ଯାଇ ତାଙ୍କ ପତ୍ନୀଙ୍କ ପାଇଁ ସପିଂ ମଧ୍ୟ କରି ତାଙ୍କୁ ମନାଇବାକୁ ଚାହୁଁଥିଲେ। କିନ୍ତୁ ଏଥର ମଧ୍ୟ ସେ ମାତାର ପୁଅ ଭାବରେ ରହିଗଲେ। ମା କ୍ରୋଧିତ ହେବେ ଭାବିଲେ। ତେଣୁ ସେ ସିଧା ଘରକୁ ଆସିଲେ। ରାଘବ ସିଧା ଘରେ ପହଞ୍ଚିଲେ। ମାତା ଆଗରେ କବାଟ ଖୋଲିଲେ। ରାଘବ ମୁଣ୍ଡ ତଳକୁ କରି ନିଜ କୋଠରୀ ଆଡ଼କୁ ଗଲେ। ବନ୍ଦ କୋଠରୀର କବାଟ ଖୋଲିବା ମାତ୍ରେ ଦେଖିଲେ ରାଣୀ ଏକ ନାଲି ରଙ୍ଗର ପୋଷାକ ପିନ୍ଧିଥିଲେ। କପାଳରେ ନାଲି ବିନ୍ଦୁ, ସୁନା ମଙ୍ଗଳସୂତ୍ର ଏବଂ କାନରେ କାନଫୁଲ, ଠିକ୍ ଦେବୀ ପରି ଦେଖାଯାଉଥିଲା। ରାଘବ ରାଣୀଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ରାଘବ ଆଣିଥିବା ସମସ୍ତ ଉପହାର ରାଣୀଙ୍କୁ ଦେଇଥିଲେ। ଦୁହେଁ କାନ୍ଦିବାକୁ ଲାଗିଲେ। ଏଗୁଡ଼ିକ ପ୍ରକୃତ ପ୍ରେମ ଏବଂ ବିଶ୍ୱାସର ଲୁହ ଥିଲା। ରାଘବ କହିଲେ, ମୋତେ ଛାଡ଼ି କୌଣସି ସ୍ଥାନକୁ ଯିବ ନାହିଁ। ତୁମ ବିନା ମୁଁ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଅଟେ। ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ ଭୁଲକୁ ଭୁଲ ଏବଂ ଠିକ୍ ବୋଲି କହିବାକୁ ସାହସ କରିବି।
ଯଦି ତୁମେ କାମ କରୁଛ, ତୁମେ କ୍ଳାନ୍ତ ହେଉଛ। ଯଦି ତୁମେ ସାହାଯ୍ୟ ଆଶା କରୁଛ, ତେବେ ଏଥିରେ କ'ଣ ଭୁଲ ଅଛି? ଆମ ସମ୍ପର୍କରେ ବୁଝାମଣାର ଅଭାବ ଥିଲା। ବର୍ତ୍ତମାନ ମାଆଙ୍କୁ ମଧ୍ୟ ବୁଝିବାକୁ ପଡ଼ିବ ଯେ ପରିବର୍ତ୍ତନ ଆବଶ୍ୟକ। ରାଘବ କହିଛନ୍ତି, ସେତେବେଳେ ଶାଶୁ ଆସି କହିଲେ, ବୋହୂ, ତୁ ସବୁକିଛି ଭୁଲି ଫେରିଆସିଛୁ। ଏହା ଏକ ସଂସ୍କାର ବୋହୂର ଲକ୍ଷଣ। ଏକ ସପ୍ତାହ ମଧ୍ୟରେ ମୁଁ ଅନୁଭବ କଲି ଯେ ବିନା ସାହାଯ୍ୟରେ ଘର କାମ କରିବା ବହୁତ କଷ୍ଟକର। 100 ପ୍ରକାରର ଘର କାମ ଅଛି, ଯେପରିକି ଜଳଖିଆ, ବାସନ, ପୋଷାକ ଧୋଇବା, ଠିକ୍ ସମୟରେ ଖାଇବା। ବର୍ତ୍ତମାନ ତୁ ଘରେ ମଧ୍ୟ ସାଲୱାର ସୁଟ୍ ପିନ୍ଧିପାରିବୁ, ଯାହାଦ୍ୱାରା କାମ କଲାବେଳେ ତୋତେ ସୁବିଧାଜନକ ହେବ। ଏବଂ ମୁଁ ଜଣେ ଚାକରାଣୀ ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ତୁମେ ଦୁହେଁ ସ୍ୱାମୀ ଏବଂ ସ୍ତ୍ରୀ 4 ଦିନ ପାଇଁ କୌଣସି ସ୍ଥାନକୁ ବୁଲିବାକୁ ଯାଅ। ମୁଁ ପିଲାମାନଙ୍କର
ଯତ୍ନ ନେବି। ଏସବୁ ଶୁଣି ରାଣୀ ମନରେ ବହୁତ ଖୁସି ହୋଇଗଲେ। ଖୁସି ମନରେ ସ୍ୱାମୀ ସ୍ତ୍ରୀ ସାବିତ୍ରୀ ବ୍ରତ ପାଳନ କରିଥିଲେ। ବନ୍ଧୁଗଣ, ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରର ଭାବନାକୁ ସମ୍ମାନ ଦେବା ଉଚିତ। ବୁଝାମଣା ଏବଂ ସହଯୋଗର ଏକ ଆତ୍ମା ଦେଖାଯିବା ଉଚିତ। ଉଭୟ ସ୍ୱାମୀ ସ୍ତ୍ରୀ ଗୋଟିଏ ଗାଡ଼ିର ଦୁଇଟି ଚକ ପରି। ଗୋଟିଏର ଅନୁପସ୍ଥିତିରେ ଅନ୍ୟର ଉପସ୍ଥିତିର କୌଣସି ମହତ୍ତ୍ୱ ନାହିଁ।
ଏବେ ଏହି କାହାଣୀ ବିଷୟରେ ତୁମର ମତାମତ କ'ଣ? ଦୟାକରି ନିମ୍ନରେ ମନ୍ତବ୍ୟ ଦେଇ ଆମକୁ ଜଣାନ୍ତୁ ଏବଂ ଏହିପରି କାହାଣୀ ଶୁଣିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।